ଆଜି ହେଉଛି ବିଶ୍ୱ ମହିଳା ଦିବସ। ଆଜି ଆମେ ଆସିକି ପହଞ୍ଚିଛୁ ଏମିତି ଜଣେ ପ୍ରତିଭାର ଅଧିକାରିଣୀ ଉର୍ବଶୀ ନାୟକ ତାଙ୍କ ଘରେ, ଯିଏକି ନାରୀ ନିର୍ଯାତନା, ମଦ ବିରୋଧୀ ଆନ୍ଦୋଳନ, ଏମିତି ବହୁତ ପ୍ରକାର ନାରୀମାନଙ୍କର କୁ ନେଇକି ବହୁତ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି। ତ ତାଙ୍କ ସାଙ୍ଗରେ ସିଧାସଳଖ କଥା ହେବା, ଚାଲନ୍ତୁ। କ'ଣ କହିବେ ଆଜ୍ଞା, ଆପଣ ଯେଉଁ ମଦ ବିରୋଧୀ କାର୍ଯ୍ୟକ୍ରମ ଏବଂ ନାରୀ ନିର୍ଯାତନା ଆନ୍ଦୋଳନ କରୁଛନ୍ତି?
ଯେଉଁ ଆମେ ବିଭିନ୍ନ ପ୍ରକାର ଆନ୍ଦୋଳନ କରୁଛୁ କି ମହିଳା ନିର୍ଯାତନା କେସ୍ଠୁ ଧରି ଆମର ନିଶା ନିବାରଣ ଆନ୍ଦୋଳନଠୁ ଧରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆନ୍ତର୍ଜାତିକ ଦିବସରେ ବି କରୁ। ତେଣୁ ବିଭିନ୍ନ ପ୍ରକାର ଆନ୍ଦୋଳନ ସାଙ୍ଗରେ କରି ମହିଳାମାନଙ୍କୁ ଏକତ୍ରିତ କରିକି କେମିତି ସେମାନେ ନିଜେ ନିଜେ ସ୍ୱାବଲମ୍ବୀଶୀଳ ହେବେ, ତେଣୁ ଆମେ ମହିଳାମାନଙ୍କୁ ଏକାଠି କରିକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ। ତେଣୁ ମୁଁ 18 ମସିହାରୁ ଜାଣି କାର୍ଯ୍ୟକ୍ରମ ଆରମ୍ଭ କରୁଛି, ଆଉ ଏବେ ବି ଯାଏ 15-16 ହଜାର ମହିଳା ପୁରୁଷ ମୋ ସାଙ୍ଗରେ ବି ସାମିଲ ଅଛନ୍ତି। ଆଉ ଯେଉଁ ଏରିଆରେ ବି କାମ ହେଉଛି ପୁରା ସକ୍ସେସ୍ କାମ। ଆଉ ଏବେ ବି ଯାଏ ଲୋକମାନେ ଯାହା ହଉ ସଚେତନମୂଳକ କାର୍ଯ୍ୟକ୍ରମ କରିକି ଏବେ ବି ସବୁ ସକ୍ସେସ୍ କାମ ବି ହେଉଛି।
ତ ଯେଉଁ ମଦ ବିରୋଧୀ ଆନ୍ଦୋଳନ କରୁଛନ୍ତି, ଆପଣଙ୍କର ପରିବାର ପକ୍ଷରୁ କେମିତି ଆପଣଙ୍କୁ ସହଯୋଗ ମିଳୁଛି କି ମିଳୁନି?
ପରିବାର ତ 93 ମସିହାରୁ ଯେହେତୁ ମୁଁ ଏ କାର୍ଯ୍ୟକ୍ରମ କରୁଛି, ଆଗରୁ ବି ମୋ ପରିବାର ଜାଣିଛନ୍ତି କି ସମାଜସେବା କାମ କରୁଛି। ତା ବାଦେ ବି ମୋର ଏଠି ମ୍ୟାରେଜ୍ ହେଇଥିଲା। ମ୍ୟାରେଜ୍ ପରେ ବି ଶାଶୁ ଘରେ ବି ଶାଶୁ ଶ୍ୱଶୁର ଥିଲେ, ସ୍ୱାମୀ, ସମସ୍ତଙ୍କ ସହଯୋଗରେ ବି ମୁଁ କାମ କରି ଆସିଛି। ଆଉ ଯିଏ ଯେତେ ବି ଯାହା କହିଲେ ବି ସୁଦ୍ଧା ଗୁଜବ କଥା କହୁଥିଲେ କିଛି, ଦେଖିଲେ ଯେମିତି ମୁଁ ଭଲ କାମ କାର୍ଯ୍ୟକ୍ରମ କରୁଛି, ସମସ୍ତଙ୍କୁ ସନ୍ତୁଷ୍ଟ କରିକି କାର୍ଯ୍ୟକ୍ରମରେ ଆଗେଇଲେ ହେଲା। ରୋଷେଇବାସ ସାରିକି ବି କାମ କାର୍ଯ୍ୟକ୍ରମ ପାଇଁ ଯାଉଛୁ କାମ କରିବାକୁ। ତାପରେ ଫେରିଲା ବେଳକୁ ଗାଡ଼ି କେତେବେଳେ ନଥାଏ, କେତେବେଳେ ଥାଏ। ତେଣୁ ଚାଲିକିରି ବି 15-20 କିଲୋମିଟର ଯିବା ଆସିବା କରିକି ଚାଲିକି ବି ନିଜ ଇଏରେ ଚାଲିକିରି ବି ଯାଇକି କାର୍ଯ୍ୟକ୍ରମ ବି କରିକି ଆସୁ।
ନାରୀଙ୍କୁ ଯେଉଁ ସ୍ୱାବଲମ୍ବୀ କରିବା ପାଇଁ ଆପଣ କେମିତି କ'ଣ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି?
ମହିଳାମାନଙ୍କୁ ଏକତ୍ରିତ କରି ସେମାନେ କେମିତି ତାଙ୍କର ନିଜେ ନିଜେ କେମିତି ସଂଘରୁ କି ଆମର ବ୍ୟାଙ୍କରୁ କେମିତି ଋଣ ନେଇକିରି କେମିତି ନିଜେ ଘରେ ଘରେ ପନିପରିବା ଚାଷଠୁ ଆରମ୍ଭ କରିକି ସବୁ କେମିତି ନିଜେ ନିଜେ କରିବା, ଆଉ ନିଜ ବାଡ଼ିରେ ଲଗେଇଥିଲେ କେମିତି ତୋଳିକି ଆଣିକିରି ସାଙ୍ଗେ ସାଙ୍ଗେ ଖାଇବା ତଟକା ପନିପରିବା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ। ଏମିତିକି ମୁଁ କଳ୍ପନା ଏମିତିକି କହୁଥିଲେ ବି ମୋ ଦିନ ବି ସରିବନି। ମୁଁ ଯେତିକି ଯେ ଦିନଠୁ କାମ କଲିଣି, ପ୍ରତ୍ୟେକ ଦିନ କିଛି ନା କିଛି କାର୍ଯ୍ୟକ୍ରମ ମୁଁ ଯାହାହେଲେ ବି ଦୁଇ ଚାରିଟା ଗୋଟେ ଯୋଡ଼େ ଏମିତି ନିଶ୍ଚିତରେ ବି କାର୍ଯ୍ୟକ୍ରମ କରିଆସୁଛି।
ନିଶ୍ଚିତ ଭାବରେ ଆପଣଙ୍କୁ ଏତେ ଉର୍ଜା, ଏତେ ପ୍ରୋତ୍ସାହନ କେଉଁଠି ମିଳୁଛି, ଯେଉଁଟାକି ଆପଣ ଅନ୍ୟମାନଙ୍କୁ କହିବା ପାଇଁ ଚାହିଁବେ?
ଏଇ ଲୋକମାନଙ୍କଠୁ। ମୁଁ ପୁରା ଘର ଛାଡ଼ିକିରି ମୁଁ ପଦାକୁ ଗଲା ମାନେ ଲୋକମାନଙ୍କର ସହଯୋଗ ମୋତେ ବର୍ତ୍ତମାନ ମିଳୁଛି। ଆଗରୁ ଯାହା କମେଣ୍ଟ କରୁଥିଲେ ଲୋକ, ହଁ ମ ଇଏ କ'ଣଟା କରି ପକେଇବ, ଇଏ କରିବ, ସେ କରିବ, ଏମିତି ଦୁନିଆ କଥା କହୁଥିଲେ। କିନ୍ତୁ ବର୍ତ୍ତମାନ ଲୋକଙ୍କର ସହଯୋଗ, ମୁଁ ଘରୁ ଗୋଡ଼ କାଢ଼ିକି ପଦାକୁ ଗଲା ମାନେ ସମସ୍ତଙ୍କଠୁ ସମ୍ମାନ ପାଉଛି। ପ୍ଲସ୍ ବି ମୋତେ ପଚାରୁଛନ୍ତି ଲୋକ, ଏଇ କାମଟା କଲେ କ'ଣ ହେବ, କ'ଣ ମାନେ କିଛି ମୁଁ ସେମାନଙ୍କୁ କେମିତି ସଜେସନ୍ ଦେବି ବୋଲି ସେମାନଙ୍କର ଯେତେ ଲୋକ ଯିଏ ଯେଉଁଠି ତାଙ୍କର ବହୁତ ବଡ଼ ଲୋକ ଥାଆନ୍ତୁ ବରଂ ସେ କିନ୍ତୁ ମୋଠୁ କିଛି ସଜେସନ୍ ନେବାକୁ ସମସ୍ତେ ଚେଷ୍ଟା କରନ୍ତି। ଆମେ କେଉଁଟା କଲେ ଭଲ ହେବ, କ'ଣ କଲେ, ମୋ ଦିଗ୍ଦର୍ଶନରେ ସେମାନେ ବି ମାନେ କ'ଣ ମୋ ଚାଲିଚଳନ, ଆଚାର ବ୍ୟବହାର ସେମାନେ ବି ସବୁ ଶିଖୁଛନ୍ତି ବହୁତ।
ନିଶ୍ଚିତ ଭାବରେ ଅନେକ ସାରା ପ୍ରତିଭାର ଅଧିକାରିଣୀ ଉର୍ବଶୀ ନାୟକ ବହୁତ ସାରା ସମ୍ମାନରେ ସମ୍ମାନିତ ମଧ୍ୟ ହୋଇଛନ୍ତି। କାମାକ୍ଷାନଗରରୁ ଦେବୀଦତ୍ତଙ୍କ ସହିତ ରିତେଶ ବ୍ରହ୍ମା, ତୃପ୍ତି ନ୍ୟୁଜ୍ ଓଡ଼ିଆ।